ବାରିପଦା ମୁଢ଼ି ମାଂସ ଏ ଟେଷ୍ଟ ନିଆରା ଟେଷ୍ଟ। ନା ମେ ଫେୟାର ମିଳିବ ଏ ମଟନ୍, ନା କ୍ରାଉନରେ ମିଳିବ।
ବାରିପଦା ମଟନ ମୁଢ଼ି ଆସିଗଲା। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ମଜାଦାର ବ୍ଲଗକୁ। ତ ଭାଇମାନେ, ଆମର କଟକର ବାଲିଯାତ୍ରା ଯୋଉଠି ହୁଏ, ତ ତଳ ପଡ଼ିଆରେ, ବାଲି ପଡ଼ିଆରେ ବାଲିଯାତ୍ରା ହୁଏ। ତ ଉପର ପଡ଼ିଆରେ ଯୋଉ ବାଲିଯାତ୍ରାଟା ହୁଏ, ସେଠି ଆମର ଆଜି ଆଦିବାସୀ ମେଳାଟା ପଡ଼ିଛି। ତ ଆଦିବାସୀ ମେଳାଟା ମାନେ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅଞ୍ଚଳରୁ, ଯେମିତି କେନ୍ଦୁଝର, କେନ୍ଦ୍ରାପଡ଼ା, ତ ସବୁ ଢେଙ୍କାନାଳ, ତ ପ୍ରତ୍ୟେକ ଜାଗାରୁ ତ କିଛି କିଛି ଲୋକମାନେ ଆସି ତ ଆଦିବାସୀ ମେଳାରେ ସାମିଲ ହୁଅନ୍ତି। ମାନେ ସାମିଲ ହୁଅନ୍ତି ମାନେ ତ ସବୁ ଜିନିଷର ମାନେ ସେଠିକାର ଯେଉଁ କଳାକୃତି ଯେଉଁ ଜିନିଷ ସବୁ ଥାଏ, ତ ସେସବୁକୁ ଆଣିକି ଆମ କଟକରେ ବିକ୍ରି କରନ୍ତି। ତ ସେଇ ଯେଉଁ ଏକାଠି ଜିନିଷଟାକୁ ତ ଆମର ଆଦିବାସୀ ମେଳା କୁହାଯାଏ। ତ ଆଦିବାସୀ ମେଳା ତ ବହୁତ ବର୍ଷ ହବ ପଡ଼ିନି ମୁଁ ଜାଣିବାରେ। ତ ମୁଁ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ। ଯାହା ହଉ, ତ ଯଦି ବି ଆଗରୁ ପଡ଼ିଛ, ତ ଯେଉଁମାନେ ଦେଖିଦେଇଥିବେ, ତ ମୁଁ ତ ଦେଖିନି। ତ ଆଜି ଯାଇକି ସେ ଜିନିଷର ଏନ୍ଜୟ କରିବାର ଅଛି। ତ ଏନ୍ଜୟ କରିବା ପାଇଁ ଆମେ ଯାଉଛୁ। ତ ଅଲରେଡ଼ି ମୁଁ ପୁରା ରେଡ଼ି ହେଇ ସାରିଛି। ତ ବାହାରେ ଆୟୁଷ ୱେଟ୍ କରିଛି। ତ ଅବିକା ଆୟୁଷ ବାହାରି ଅଛି। ତ ତାକୁ ଆଉ ଡେରି ନ କରି ଏବେ ଜଲ୍ଦି ଜଲ୍ଦି ବାହାରିକି ତ ବାହାରକୁ ଯାଇକି ତାପରେ ଯିବା ଭାରି। ଆଉ ତ ଆୟୁଷ ଆସି ପହଞ୍ଚି ଯାଇଛି। ତ ଇଏ ଆମେ ବାହାରିଲୁ। ଆଉ ତ ଇଏ ସ୍ୱାଧୀନ ଘରକୁ ଯିବା ନା? ହଉ, ତାହେଲେ ଠିକ୍ ଅଛି, ଚାଲ। ତ ଅଲରେଡ଼ି ଆମେ ଘରୁ ବାହାରି ସାରିଥିଲୁ। ଯେହେତୁ ବାଟରେ ଆସିଲା ବେଳେ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ତ ଲାଇଟ୍ ନଥିଲା, ସେଥିପାଇଁ ଆମେ ସେଠୁ ଷ୍ଟାର୍ଟ ନ କରି ତ ଅଧ ବାଟରୁ ଆମେ ଷ୍ଟାର୍ଟ କଲୁ। ତ ଅବିକା ଆୟୁଷ, ମୁଁ, ସୋନୁ, ଏପଟେ ସ୍ୱାଧୀନ ଆଉ ଦୁଇ ଭଉଣୀ, ତ ଆମେ ସେତିକି ଜଣ ମିଶିକି ଯାଉଛୁ। ଆଜି ମଜା ହବ ତ? ବହୁତ ମଜା ହବ ତାହେଲେ। ତ ଏପଟ ଷ୍ଟାଣ୍ଡରେ ଆମ ଗାଡ଼ି ରହିଗଲା। ତ ଏପଟେ ଆମର ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ତ ସେପଟ ପଟରେ ଆମର ଇଣ୍ଡୋର ଅଛି। ତ ଇଣ୍ଡୋରର ଗେଟ୍ଟା ତ ଆପଣମାନେ ଦେଖିପାରୁଥିବେ, ଏଇଠି ତ ଅଛି।
ଆଉ କାହା ହାତ ଧରିବୁନି?
ନାଇଁ, ସେ ଧରିବନି। ତ ଆଜ୍ଞା ଭିତରକୁ ଯାଉଛୁ। ତ ସାନ ଭାଇ ସୋନୁ ଖେଳିବାର ଇଣ୍ଟରେଷ୍ଟ ଅଛି ତ ଏଇଥିରେ। ମଜା ଲାଗେ ଡେଇଁ ଡେଇଁ ଯେଉଁ ଆସିବା ପାଇଁ।
ଏବେ ଆମେ ପହଞ୍ଚି ଯାଉଛୁ ଆଦିବାସୀ ମେଳା ଭିତରେ, ମାନେ ପମ୍ପ ହାଉସ୍ ଫ୍ରଣ୍ଟରେ। ପମ୍ପ ହାଉସ୍ ଫ୍ରଣ୍ଟରେ କ'ଣ କଥା ହେଉଛି ନା, ଆମର ଯଦି ବୟସ ଅଧିକ ହେଇଯାଇଛି ତ ଆମକୁ ଛାଡ଼ିବା ପାଇଁ, ଆମକୁ ଖେଳିବାକୁ ଦେଉନାହାନ୍ତି।
ଆମେ ନ ଖେଳିଲେ ବି ସୋନୁ ଖେଳଟା ଟୋଟାଲ ଏନ୍ଜୟ କରିବାର ଅଛି।
ବାସ୍, ମାନେ ତାକୁ ଦେଖିକି ଆମେ ଖୁସି ହେଇଯିବୁ ଟିକେ ଟିକେ।
ହଉ, ଠିକ୍ ଅଛି ଭାଇ। ସୋନୁ, ମଜା ହେଲା ତ ଟୋଟାଲ ଉପରେ? ତା ଟାଇମିଂଟା ଆମର ନା, ସିଏ ଏବେ ଯୋଉ ଏଜ୍ରେ ଅଛି, ଆମେ ସେଇ ଏଜ୍ଟା ଫେରିଯିବା ପାଇଁ ଭାବୁଛୁ ନା ଟୋଟାଲ ଉପରେ। ତ ଏଇଠି ହେଇଥିବା ପ୍ରୋଗ୍ରାମ ପାଇଁ ଏଇଠି ସବୁ ଆମର ମ୍ୟାଡ଼ାମ୍ ମାନେ ତ ଯେହେତୁ ବଡ଼ ହେଇଥିବେ, ତ ମ୍ୟାଡ଼ାମ୍ ମାନେ ସବୁ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ତ ଆଉ କିଛି ସମୟ ପରେ ଏଇଠି ଡ୍ୟାନ୍ସ ବାହାରୁଛି। ତା ଭିତରେ ଆମେ ଏପଟେ ସବୁ ଜିନିଷ ଗୁଡ଼ା ଯାହା ଅଛି ତ ଏନ୍ଜୟ କରିକି ଆଗ ପଳେଇ ଆସିବା। ତ ଏଇ ଜିନିଷ ସବୁ ଏଇ ପର୍ଟିକୁଲାର ଏଇ ଭଳିଆ ପ୍ରୋଗ୍ରାମ ଟାଇମ୍ରେ, ପ୍ରୋଗ୍ରାମ ତ ମେଳା କହିଲେ ଚଲେ। ତ ଏଇ ମେଳା ଟାଇମ୍ରେ ତ ଏଇ ଜିନିଷ ପର୍ଟିକୁଲାର ହିଁ ପାଇପାରିବେ, ତ ସବୁ ଜାଗାରୁ ଆସିଥିବା। ତ ଏଇଟା ଆମର ଅଛି ଗୌରବ ଘାଟି, ଗୌରା ଘାଟିର ଏଇଟା ଯାଜପୁରର ଅଞ୍ଚଳର ଜିନିଷ ସବୁ। ଅରଟରେ ବନା ହେଉଥିବା ସବୁ ଆଗରୁ ବିଭିନ୍ନ ପ୍ରକାର ଡିଜାଇନ୍ ଲୁଗା ସବୁ ଜିନିଷ। ତ ସେସବୁ ଜିନିଷ ସବୁ କେମିତି ଆପଣମାନେ ଜାଣିବେ, ତ ଦେଖିବେ, ତ ସେସବୁ ତ ଜିନିଷ ଆପଣମାନେ ସମସ୍ତେ ଜାଣିନଥିବେ। ତ ସେଇ ଜିନିଷଟା ଆକ୍ଚୁଆଲି ଏଇ ଜାଗାରେ ହିଁ ପଡ଼ିଛି। ତ ସେଇ ଜିନିଷଟା ବନଉଛନ୍ତି ଆମର ଭାଇ। ତ ସେଇ ଜିନିଷଟାକୁ ଏଇ ଦେଖନ୍ତୁ କେମିତି କ'ଣ ଲୁଗାଟା ବନା ହୁଏ। ତ ଟୋଟାଲ ଲୁଗା ବନେଇବା ବହୁତ ସମୟ ଲାଗେ, ବହୁତ ଦିନ ଲାଗିଯାଏ, କିନ୍ତୁ ତାର ଛୋଟ ମୋଟ ଜିନିଷ ସବୁ କେମିତି କ'ଣ ହେଉଛି, ତ ସେଇ ଜିନିଷଟା ବି ଆପଣମାନେ ଦେଖନ୍ତୁ। ତ ଭାଇ ଆମର ସବୁ ସୂତା ଗୁଡ଼ାକ ଏକାଠି କରି ସେପଟେ ଦେଖନ୍ତୁ। ତ ଟୋଟାଲ ଗୋଟେ ଅଲରେଡ଼ି ଗୋଟେ ଗାମୁଛା ବୁଣା ସରିଲାଣି, ମାନେ ଅଧା ଅଧା ହେଇନି, ତ ଷ୍ଟାର୍ଟିଂ କାମ ସବୁ ଆରମ୍ଭ ହେଇଗଲାଣି। ତ କେମିତି ସବୁ କାମ ହେଉଛି, ଆଗରୁ ଲୁଗାଟା କେମିତି ବୁଣା ହୁଏ, ତ ଏବେ ଦେଖନ୍ତୁ। ତ ଆଦିବାସୀ ମେଳାରେ ଯେଉଁ ଆଦିବାସୀଙ୍କର ସବୁ କୋଉ ଭଳିଆ ଡିଜାଇନ୍, ମାନେ ନାଚ ଗୀତ, ତ ସବୁ ଜିନିଷ ଯଦି ଦେଖି, ତ ଯାହା ହଉ ଆଦିବାସୀ ମେଳା ବହୁତ ବର୍ଷ ପରେ ପଡ଼ିବ ସେ, କିନ୍ତୁ ସେ ଆଦିବାସୀ ମେଳା ପୁରା ଟୋଟାଲ ଉପରେ ଯେମିତି ଫିଲ୍ ହେଉଛି, ପୁରା ଆମେ ଯେମିତି ଆଦିବାସୀ ଅଞ୍ଚଳରେ ଅଲରେଡ଼ି ଅଛୁ। ତ ଆମ ପାଖରେ ଗୀତ ଫୀତର ବାଜା ସାଉଣ୍ଡ ହେଉଛି। ତ ସେଇ ଜିନିଷଟା ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ନାଚୁଛନ୍ତି। ଆପଣମାନେ ତ ସବୁ ଜାଗାକୁ ଯାଇ, ମୟୂରଭଞ୍ଜ ହଉ, କେନ୍ଦ୍ରାପଡ଼ା ହଉ, ତ ସବୁ ଜିନିଷର ତ ସବୁ ଜିନିଷଟାକୁ ଦେଖିବାକୁ ହେଲେ ତ କିଛି ସମୟ ଲାଗିପାରେ। ତ ଆଦିବାସୀ ମେଳା ତ ଯେହେତୁ ବହୁ ବର୍ଷ ପରେ ପଡ଼ିଛି, ତ ଆମେ ଏଇସବୁ ଜିନିଷକୁ ଥରକରେ, ସବୁ ଜିନିଷକୁ ଏକା ଥରକରେ ତ ସବୁ ଜିନିଷର ଏନ୍ଜୟଟା କରିପାରିବା। ତ ଆମେ ସେ
ସବୁ ଜିନିଷରେ ଏକାଠି ମିଶିକି ଅଛି ଆଦିବାସୀ ମେଳା। ମାନେ ସବୁ ଜିନିଷ ଅଲଗା ଅଲଗା ଥାଏ, କିନ୍ତୁ ଏଇ ଜାଗାରେ ସବୁ ଜିନିଷ ମିଶିକି ଅଛି। ମାନେ ଗୋଟେ ଥର ସବୁ ଜିନିଷ ଦେଖି ଦଉଛୁ ଆମେ।
ସବୁ ଜିନିଷ ଟୋଟାଲ କହିବାକୁ ଗଲେ ଆମ ଓଡ଼ିଶାର କଳା ସଂସ୍କୃତି ପଛପଟେ ବାଜୁଥିବା ବାଜା, ତ ସେଇଥିପାଇଁ ଆମର ଏଇ ଓଡ଼ିଶାର କଳା ସଂସ୍କୃତି ତାଙ୍କରିମାନଙ୍କ ପାଇଁ ବଜେଇ ରଖିଛି। ତ ବହୁତ ଏନ୍ଜୟ ହେଉଛି। ତ ଆପଣମାନେ ଯେଉଁମାନେ।
ଦିଦିଙ୍କ ହାତ ତିଆରି ତ ପ୍ରିଣ୍ଟିଂରୁ ଆପଣମାନେ ଜାଣିଥିବେ କେତେ ପ୍ରିଣ୍ଟିଂ ପୁରା ମସ୍ତ ମସ୍ତ ହେଇଛି, ତ ଅତି ସୁନ୍ଦର। ତ ଦିଦି ଆମର ବ୍ଲାକ୍ କଲର୍ ଯେଉଁ ପିନ୍ଧୁଛନ୍ତି, ତ ସିଏ ବି ଯେଉଁ ପ୍ରିଣ୍ଟିଂଟା ବନାଉଛନ୍ତି, ତ ଅଲଗା ପ୍ରକାର ଟପ୍ ଲାଗୁଛି। ତା ବ୍ୟାକଗ୍ରାଉଣ୍ଡଟା ଦେଖିଲେ ତ ବ୍ଲାକ୍ ମାଟିଆ କଲର୍ଟା ତ ଅଲଗା ପ୍ରକାର ଟପ୍ ଲାଗୁଛି। ତ ଆମ ସବୁ ଦିଦିମାନେ ତ ମସ୍ତ ମସ୍ତ କରୁଛନ୍ତି। ତ ଖାସ କରି ଯେଉଁ ଜଗନ୍ନାଥଙ୍କ ଫଟୋଟା, ତ ସେଇଟା ସବୁଠୁ ଟପ୍ ଲାଗୁଛି। ମାଛ ଗୁରା ଭାଇମାନେ ପୁରା ରିଏଲି ମାଛ ଭଳିଆ ପୁରା ଲାଗୁଛନ୍ତି। ତ ଖେଳୁଛନ୍ତି ଯେମିତି ଲାଗୁଛି ପୁରା ଖେଳୁଛନ୍ତି ପାଣିରେ। ଟୋଟାଲ ବୁଲାବୁଲି ସରିଲା। ଅଇକା ମୋର ଯେଉଁଟା ସବୁଠୁ ଫେଭରେଟ୍ ଥିଲା ସେ ମୁଢ଼ି ମାଂସଟା, ତ ବାରିପଦାର ମୁଢ଼ି ମାଂସ। ତ ଅବିକା ଆମର ଅର୍ଡ଼ର ଗୋଟେ ଦେଇଦେବା। ତ ଟେଷ୍ଟ ମୁଁ କେବେ ଖାଇନି ମୁଢ଼ି ମାଂସଟା କେବେ, ତ ଅବିକା ଟେଷ୍ଟ ଗୋଟେ କରିବାର ଅଛି। ଆଉ ତ ଟିକେ ଅଛି ଭରପୁର ମୁଢ଼ି, ତ ଏପଟେ ଅଛି ମାଟି ହାଣ୍ଡି ମଟନ।
ଓଡ଼ିଶାର ନମ୍ବର 1 ବାରିପଦା ମୁଢ଼ି ମାଂସ। ଏ ଟେଷ୍ଟ ନିଆରା ଟେଷ୍ଟ। ନା ମେଫେୟାର ମିଳିବ ଏ ମଟନ୍, ନା କ୍ରାଉନରେ ମିଳିବ, କେବଳ ଏଇ ମେଳା ମାନେ ମିଳିବ। ବାରିପଦାର ମାଟି ହାଣ୍ଡି ମଟନ୍ ଯିଏ ଖାଇଥିବ ସେ ଜାଣିବ ତା ଟେଷ୍ଟ। ଖାଆନ୍ତୁ, ଉପଭୋଗ କରନ୍ତୁ, ଯାତ୍ରା ବୁଲିକି ଏନ୍ଜୟ କରନ୍ତୁ।
ଅବିକା ଆମର ବାରିପଦା ମଟନ ମୁଢ଼ି ଆସିଗଲା, ତ ଟେଷ୍ଟ କଲା ପରେ ଜଣାପଡ଼ିବ। ଦେଖାଯାଉ ଭାଇଙ୍କର ହାତ ତିଆରି ମାଟି ହାଣ୍ଡି ମଟନ ମୁଢ଼ିଟା କେମିତି କ'ଣ ରହୁଛି। ତ ଆୟୁଷ ଆଗ ଟେଷ୍ଟ କରିନେ, କେମିତି କ'ଣ ଟେଷ୍ଟ ଅଛି? ପୁରା ଠିକଠାକ ତ, ପୁରା A1?
ସ୍ୱାଦଟା ପୁରା ବଢ଼ିଆ ଲାଗିଲା।
ଭାଇ, ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି। ତ ମୁଢ଼ି ମାଂସ ଖାସ କରି ବାରିପଦାର ଟେଷ୍ଟ, ତ ସେଇ ଜିନିଷ କେବେ ମୁଁ ଟେଷ୍ଟ କରିନଥିଲି। ତ ଅବି ଜଷ୍ଟ ସାଙ୍ଗେ ସାଙ୍ଗେ ଟେଷ୍ଟ କଲି, ତ ଟେଷ୍ଟ ପୁରା ଅଲଗା ପ୍ରକାରର ଅଛି। ଆଉ କିଛି କହିହେବନି। ତ ଖାଇବା ସରିଲେ ତ ସବୁ କିଛି କହିହେବ। ତ 150 ଟଙ୍କା ନେଉଛି ପ୍ରାଇସ୍, କିନ୍ତୁ ଟେଷ୍ଟ 150 ଟଙ୍କାର ନାହିଁ, ତ ଟଙ୍କା 2000 ଟଙ୍କାର ଟେଷ୍ଟ ଅଛି ଆ ଭିତରେ। ତ ବାରିପଦାର ମଟନ ମୁଢ଼ି କେବେ ଟେଷ୍ଟ କରିନି, ସେଇଟା ଗୋଟେ ମୋର ଆଶା ଥିଲା ଯେ ବାରିପଦାର ମଟନ ମୁଢ଼ି ଟେଷ୍ଟ। ତ ଫାଇନାଲି ଏଠିକି ଆସିସାରିଲା ପରେ ବାରିପଦାର ମଟନ ମୁଢ଼ି ଟେଷ୍ଟ ଚାଲିଛି, ତ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ଥରେ ଆସନ୍ତୁ ବାରିପଦାର ମଟନ, ଯେଉଁମାନେ ଖାଇନାହାନ୍ତି, ତ ଆଦିବାସୀ ମେଳାକୁ ଆସି ବାରିପଦାର ମଟନ ମୁଢ଼ି ଖାଇପାରିବେ। ତ ଟୋଟାଲ ବାଲିଯାତ୍ରାର ଯେତିକ ଜିନିଷ, ତ ସବୁ ଜିନିଷ ଏଠି ଅଛି। ତ ଖାସ କରି ଛୋଟ ଛୁଆଙ୍କର ସବୁ ଖେଳଣା ଜିନିଷ ଏଠି ପଡ଼ିଛି। ସୋନୁ ଆଉ ଚାଲି ପାରୁନି, ଆୟୁଷ ତାକୁ କାନ୍ଧେଇ କାନ୍ଧେଇ ନଉଛି ନା। ରହିଯା ରହିଯା ସୋନୁ, ସୋନୁ ଟିକେ ପଛକୁ ଅନେଇ ଦେ ସୋନୁ। ଆଦିବାସୀ ମେଳାଟା ଟୋଟାଲ ଉପରେ ଫୁଲ୍ ଏନ୍ଜୟ ହେଇଗଲା। ଘରକୁ ଯିବାକୁ ଗୋଟେ ଇଚ୍ଛା ହିଁ ନଥିଲା, ଖାସ କରି ଆରି ପାଇଁ, ମାନେ ସୋନୁ ପାଇଁ। ତ ଅଲରେଡ଼ି ସୋନୁ ପାଇଁ ଆମେ ଟିକେ ଜଲ୍ଦି ଯିବାକୁ ପଡ଼ିଲା, ଯେହେତୁ ଛୋଟ ପିଲା, ତା ଗୋଡ଼ କାଟିଲାଣି। ତ ସେଥିପାଇଁ ଆମେ ଘରକୁ ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ବହୁ ବର୍ଷ ପରେ ଆଦିବାସୀ ମେଳାଟା ଯେହେତୁ ପଡ଼ିଛି, ତ ମୁଁ ବି ବହୁତ ଭଲ ଭାବରେ ଏନ୍ଜୟ କଲି। ତ ଆପଣମାନେ ଆସିକି ଏନ୍ଜୟ ବି କରନ୍ତୁ। ତ ଯଦି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ବ୍ଲଗ୍ଟାକୁ ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଥର ଭାଇ ମାନେ ମୁଁ ରହୁଛି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।